ମାଡ଼ରେ ପାନୀୟ ଜଳ ଯୋଗାଣ କର୍ମଚାରୀ ଆହତ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ କଲେ ଏସଡିପିଓ। ଦେଶରେ କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ସଚେତନତା କରାଇ ବହୁ ପ୍ରଶଂସାର ପାତ୍ର ସାଜିଥିବା ପୋଲିସ ଏବେ ଲୋକହସାରେ ପଡ଼ି ହଟହଟା ହେଉଥିବାର ଦେଖାଯାଇଛି। ରକ୍ଷକ ଯଦି ଭକ୍ଷକ ସାଜିଲେ ଦୋଷ ଦେବା କାହାକୁ? ରାଜ୍ୟ ସରକାର କରୋନା ମହାମାରୀ ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ନାଇଟ୍ କର୍ଫ୍ୟୁ ସମୟରେ କର୍ମଚାରୀମାନେ ସେମାନଙ୍କ ନିଜ ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ ବୋଲି ଗାଇଡଲାଇନରେ ପ୍ରଶାସନ ଏବଂ ରାଜ୍ୟ ସରକାର ପକ୍ଷରୁ ଉଲ୍ଲେଖ ମଧ୍ୟ ରହିଛି। ବୈପାରିଗୁଡ଼ା ବ୍ଲକର ଜଣେ ପାନୀୟ ଜଳ ଯୋଗାଣ କର୍ମଚାରୀ ନିଜ କାମ ଶେଷ କରି ଘରକୁ ଫେରୁଥିବା ସମୟରେ ଜଣେ ପୋଲିସ କର୍ମଚାରୀ ତାଙ୍କୁ ରାସ୍ତାରେ ଅଟକାଇ ମାଡ଼ ମାରିବା ସହ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିବା ପରିଚୟ ପତ୍ର ମଧ୍ୟ ଛଡ଼ାଇ ନେଇଯାଇଥିବା ନେଇ କର୍ମଚାରୀ ଜଣକ ଅଭିଯୋଗ କରିବା ସହ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। 25 ତାରିଖ ସନ୍ଧ୍ୟାରେ ଘଟଣା ଘଟିଥିବା ବେଳେ 26 ତାରିଖ ଦିନ କର୍ଣ୍ଣ ବୋଦା ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସିତ ହୋଇ ବିଡିଓଙ୍କୁ ଦେଖାକରି ଘଟଣା ବିଷୟରେ ଅବଗତ କରିଥିବାର ଜଣାପଡ଼ିଛି।
ସେ ପାଇପ୍ ବିଷୟରେ କଥା ହେଉଛୁ, ସେ ଟ୍ୟୁବୱେଲ୍ ବିଷୟରେ କଥା ହେଉଛୁ। ସେତେବେଳେ ପୋଲିସ ମାନେ ଗଲେ। ପୋଲିସ ମାନେ ଯାଇକରି ଯାହା ଇଚ୍ଛା ତା ପିଟି ପକାଇଲେ। ଆଉ ସମୟ ସେତେବେଳେ 5ଟା ଅଧେ ହେବ। ପୋଲିସ ବାଲା ପେଟ୍ରୋଲିଂ ପାଇଁ ସିଆଡ଼େ କୁଆଡ଼େ ଯାଉଥିଲେ ନା କ'ଣ କି ମୁଁ ଜାଣିନାହିଁ। ଆମେ ତାଙ୍କ ସାଙ୍ଗରେ ସେ ଟ୍ୟୁବୱେଲ୍ ବିଷୟରେ, ପାଇପ୍ ବିଷୟରେ କଥା କହିଲି। ତା ବାଦେ କାର୍ଡ଼ ଦେଖେଇଲି, ତା ବାଦେ କାର୍ଡ଼ ଦେଖେଇଲି। ବିଡ଼ିଓ ସାର୍ ଦେଇଥିଲେ କାର୍ଡ଼, ସେ କାର୍ଡ଼ ବି ଦେଖେଇଲି। କାର୍ଡ଼ ଦେଖାଇଲା ପାଇଁ ସେ କହିଲେ କି କିଏ ଗେଣ୍ଟା କାର୍ଡ଼ ଦେଖାଉଛୁ ମୁହଁରେ ବୋଲି। ସେ କାର୍ଡ଼ ଫାର୍ଡ଼ ସବୁ ମୋର ଟାଣିକିରି ନେଇଗଲେ, ସବୁ ଟାଣିକିରି ନେଇଗଲେ। ଯାହା ପିଟିଲେ ପିଟିଲେ, ଏଇଟା ଆମକୁ ମାଡ଼ ହେଇଛି, ଗୋଡ଼ ମୋର ଫୁଲି ଯାଇଛି ପୁରା, ଚାଲି ହେଉନା କିଛି ନାହିଁ, ଫୁଲି ଯାଇଛି ହାତ ଗୋଡ଼ ଫୁଲି। କହିଲା ପରେ ବି ମାରିଲେ। ସେ କାର୍ଡ଼କୁ ତ ଦେଖିଲେ ନାହିଁ, ସେ କାର୍ଡ଼ ଇଏଟା ଛିଣ୍ଡିକିରି ନେଇଯାଇଛନ୍ତି, ଝିକିକିରି ନେଇଯାଇଛନ୍ତି। କହିଲେ ଦାବି କ'ଣ ରଖୁଛୁ ବୋଲେ, ଏବେ ଆମେ ତ ଯାହା ହେଲେ ବି ବିଡ଼ିଓ ପଠେଇଲେ, ବିଡ଼ିଓ ସାର୍ ପଠେଇଲେ, ସରପଞ୍ଚ ସାର୍ ପଠେଇଲେ। ତା ବାଦେ ମୁଁ ଯାଇଥିଲି କାମ ପାଇଁ, କାମରୁ ଯାଇଥିଲି। ସେତିକି ଭିତରେ ବି ମୋର ଦେଖେଇଲି, ସେ କାର୍ଡ଼ ଫାର୍ଡ଼ ଦେଖାଇଲା ବାଦେ ବି ତାଙ୍କେ ମାଡ଼ ମାରି ଦେଇଛନ୍ତି। ତାପରେ ମୁଇଁ ବିଡ଼ିଓକୁ ଆପ୍ଲିକେସନ୍ ଗୋଟେ ଦେଲି, ବିଡ଼ିଓ ସାର୍କୁ। ତାଙ୍କର ଡ୍ୟୁଟି କରିବା ପାଇଁ ଯାଇଥିଲି, ତାଙ୍କୁ ବି ଆପ୍ଲିକେସନ୍ ଗୋଟେ ଦିଆହେଇଛି। ତା ବାଦେ ସରପଞ୍ଚକୁ ବି ଦିଆହେଇଛି। ସରପଞ୍ଚର କାମ କରିବା, ସରପଞ୍ଚର କାମ କରିବା ପାଇଁ ଯାଇଥିଲି, ସରପଞ୍ଚକୁ ବି ଦିଆହେଇଛି ଆପ୍ଲିକେସନ୍।
ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଚନ୍ଦ୍ରପଡ଼ା ସରପଞ୍ଚ ଅଭି ନାୟକ ଏହି କର୍ମଚାରୀ ଜଣଙ୍କୁ ପ୍ରଧାନୀଗୁଡ଼ା ଗ୍ରାମକୁ ଯାଇ ନଳକୂପ ଏବଂ ପାଇପ୍ ଲାଇନ୍ କାର୍ଯ୍ୟ ତଦାରଖ କରି ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କର୍ଣ୍ଣ କାର୍ଯ୍ୟ ତଦାରଖ କରି ଫେରିବା ବାଟରେ ଅନ୍ୟ ଦୁଇ ଜଣ କର୍ମଚାରୀ ଗୌରଚନ୍ଦ୍ର ଗୌଡ଼ ଏବଂ ବୁଲୁ ନାୟକଙ୍କୁ ଦେଖି ପ୍ରଧାନୀଗୁଡ଼ା ଗାଁର ପାନୀୟ ଜଳର ସମସ୍ୟାକୁ ନେଇ ତିନି ଜଣଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ସନ୍ଧ୍ୟା 5ଟା 15 ମିନିଟ୍ ସମୟରେ କିଛି ପୋଲିସ କର୍ମଚାରୀ ଗାଡ଼ିରୁ ଓହ୍ଲାଇ ମାଡ଼ ମାରିବା ସହ କ'ଣ ପାଇଁ ଏଠାରେ ଠିଆ ହୋଇଛି ବୋଲି ପ୍ରଶ୍ନ ପଚାରିଥିଲେ। କର୍ଣ୍ଣ ପ୍ରକାଶ କରିଛନ୍ତି ଯେ ସେ ପାଇପ୍ ଲାଇନ୍ କାର୍ଯ୍ୟ ପାଇଁ ଯାଇଥିଲେ ଏବଂ ବିଡିଓ ତାଙ୍କୁ ପଠାଇଥିବା ବାରମ୍ବାର କହିଲା ପରେ ମଧ୍ୟ ଜଣେ ସାଧା ପୋଷାକ ପୋଲିସ କର୍ମଚାରୀ ଜଣକ ତାଙ୍କ କଥାକୁ ନ ଶୁଣି ତାଙ୍କୁ ଗାଳି କରିବା ସହ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ମାରିଥିବା ଅଭିଯୋଗ ପତ୍ରରେ କର୍ଣ୍ଣ ଉଲ୍ଲେଖ କରିଛନ୍ତି। ମାଡ଼ ମାରିବା ଫଳରେ କର୍ଣ୍ଣ ଏବେ ଠିକ୍ ଭାବେ ଚଲାବୁଲା ମଧ୍ୟ କରିପାରୁନଥିବାର ଦେଖାଯାଇଛି। ସକାଳୁ ସକାଳୁ ପାନୀୟ ଜଳ ବିଭାଗର କାର୍ଯ୍ୟରତ ସମସ୍ତ କର୍ମଚାରୀ ମାନେ ଏକଜୁଟ ହୋଇ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେବା ସହ ଘଟଣା ତଦନ୍ତ କରିବା ପାଇଁ ଦାବି କରିଥିଲେ। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରାଙ୍କୁ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ଡାକି ଘଟଣା ବିଷୟରେ କହିବା ସହ କର୍ମଚାରୀମାନଙ୍କ ସହ ଏସଡିପିଓ ଆଲୋଚନା କରି ସମାଧାନ କରିଥିବାର ଜଣାପଡ଼ିଛି।
ଥିଲୁ, ସେ ତାକୁ ଆକ୍ଚୁଆଲି ସେକ୍ସନ୍ ହେଇଥିଲା, ସେ ଯାଇଥିଲା ପ୍ରଧାନ ଖରାଗୁଡ଼ା ସେଠି। ସେ ତାର ପ୍ରୋବ୍ଲେମ୍ ଦେଖିକିନା ଯେଉଁ ଫୋନ୍ କରିଥିଲା, ଆମର ଗୋଡ଼ା ଫିଟର ହେଇକିରି ଅଛନ୍ତି WSSର। କଲା ପରେ ଆମେ ଦୁଇ ଜଣ ଯାଇଥିଲୁ ସେଠି, ପ୍ରୋବ୍ଲେମ୍ ଦେଖିଲୁ, ତାକୁ ଷ୍ଟାର୍ଟ କରିକିନା ତାକୁ ଧରିକିନା ଆସିକିନା ତା ଘର ଆଗରେ ସେ ଛକରେ ରଖିକିନା ଯାଅ ବୋଲିକିନା କହୁଥିବା ସମୟରେ ପୋଲିସ ଆସିକିନା ସେଠି ପଚାର କ'ଣ କରୁଥିଲା, ତାକୁ ଛାଡ଼ିବାକୁ ଆସିଥିଲୁ ବୋଲିକିନା କହିଲେ। ସେ ଏଭଳିଆ କହିକିନା ସେ ଆଇଡେଣ୍ଟି କାର୍ଡ଼ ଦେଖେଇଲେ। ଆଇଡେଣ୍ଟି କାର୍ଡ଼ ଦେଖେଇଲା ମଧ୍ୟ ତାଙ୍କୁ କ'ଣ ରିଆକ୍ଟ ହେଲେ କି ସେ ତୁରନ୍ତ ମାଡ଼ ମାରିବା ଆରମ୍ଭ କଲେ। ଆଇଡେଣ୍ଟି କାର୍ଡ଼ ଦେଲେ, କେଉଁଠି କ'ଣ କରୁଛ ବୋଲି ନା ସବୁ ପଚାରିଲେ। ଡିପାର୍ଟମେଣ୍ଟର ID card ମଧ୍ୟ ଦେଖେଇଲେ। ଦେଖିଲା ସତ୍ତ୍ୱେ ମଧ୍ୟ ତାଙ୍କୁ ଡ୍ୟୁଟି ଯାଇଥିବା କହିବା ସତ୍ତ୍ୱେ ମଧ୍ୟ ନେଇକି ତାଙ୍କୁ ମାଡ଼।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।